ଜୟ ହିନ୍ଦ, ବନ୍ଦେ ମାତରମ୍। ତେବେ ଆସନ୍ତୁ ଆରମ୍ଭ କରିବା। ବଟୋଗେ ତୋ କଟୋଗେ। ସାରା ଭାରତବର୍ଷ ସୋସିଆଲ ମିଡ଼ିଆ, ଗଣମାଧ୍ୟମ, ଖବରକାଗଜ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, ଦକ୍ଷିଣ ଭାରତର ଫିଲ୍ମ ଅଭିନେତା ବିଜୟ ଥାଲାପତି। ରିଏଲ୍ ନୁହେଁ, ରିଏଲ୍ ସିନେମା ହିରୋ ବିଜୟ ଥାଲାପତି। ଅଭିନେତା ବିଜୟ ଗତ ରବିବାର ଦିନ ନିଜର ରାଜନୈତିକ କ୍ୟାରିୟରକୁ ଆରମ୍ଭ କରିଛି। ତାମିଲନାଡ଼ୁର ଚିରୁପଲ୍ଲୀରେ ହଜାର ହଜାର ଲୋକଙ୍କୁ ନେଇ ନିଜ ରାଜନୈତିକ ଦଳ ଟିଭିକେକୁ ଆରମ୍ଭ କରିଛି ଏହି ଅଭିନେତା ବିଜୟ। ବର୍ତ୍ତମାନର ଏଇ ଦୁଇଟି ମୁଖ୍ୟ ଖବର ଉପରେ ବିସ୍ତାର ରୂପେ ଆଜି ଆଲୋଚନା କରିବା। ବଟୋଗେ ତୋ କଟୋଗେ, ଏ କଥାକୁ, ଏ କଥାର ମହତ୍ଵକୁ, ଏ କଥାର ଉଦ୍ଦେଶ୍ୟକୁ ଏତେ ପର୍ଯ୍ୟନ୍ତ ସନାତନୀ ହିନ୍ଦୁ ସମାଜ ଆଜି ଯାଏଁ ବୁଝିପାରିଲା ନାହିଁ। ତାର ଉଦ୍ଦେଶ୍ୟ, ତାର ମହତ୍ଵକୁ ଆଜି ଯାଏଁ କାର୍ଯ୍ୟକାରୀ କରିପାରିଲା ନାହିଁ। 83 ଲକ୍ଷ ବର୍ଗ କିଲୋମିଟର ମଜହବ ସମ୍ପ୍ରଦାୟ ଆଧାରରେ ଖଣ୍ଡ ବିଖଣ୍ଡିତ ହୋଇ ଆମ ପାଖରେ ମାତ୍ର ଅଛି 33 ଲକ୍ଷ ବର୍ଗ କିଲୋମିଟର। ବହୁ ସଂଖ୍ୟକ ହିନ୍ଦୁ ସମାଜ ରହୁଥିବା ସେଇ ଭାରତ ହେଉଛି ଧର୍ମ ନିରପେକ୍ଷ ଭାରତ, ଯେଉଁ ଭାରତରେ ପ୍ରତ୍ୟେକ ଦିନ ଗୋହତ୍ୟା ହେଉଛି, ଧର୍ମାନ୍ତୀକରଣ ହେଉଛି, ମଠ ମନ୍ଦିର ଧ୍ୱସ୍ତ ବିଧ୍ୱସ୍ତ ହେଉଛି, ଆମ ଝିଅ ବୋହୂମାନଙ୍କୁ ନାନାଦି ପ୍ରକାର ଅତ୍ୟାଚାର ହେଉଛି, ଲଭ୍ ଜିହାଦ ହେଉଛି, ଲ୍ୟାଣ୍ଡ ଜିହାଦ ହେଉଛି, ହିନ୍ଦୁମାନଙ୍କ ଉପରେ ନାନାଦି ପ୍ରକାର ଅତ୍ୟାଚାର ହେଉଛି, ତାହା ପୁଣି ବହୁ ସଂଖ୍ୟକ ଭାରତରେ। ବିଶ୍ୱରେ ଏମିତି କୌଣସି ମଜହବ କିମ୍ବା ସମ୍ପ୍ରଦାୟ ନାହିଁ ଯିଏ ବହୁ ସଂଖ୍ୟକ ହେଇ ତାହା ଉପରେ ନାନାଦି ପ୍ରକାର ଅତ୍ୟାଚାର ହେଉଛି। जहाँ से हिंदू बटा, वहाँ से देश भी कटा और हिंदू भी कटा। ବଟୋଗେ ତ କଟୋଗେ। ଯେଉଁ ବ୍ୟକ୍ତି, ଯେଉଁ ରାଜନେତା, ଯେଉଁ ସଂଗଠନ, ଯିଏ ବି ଭାରତୀୟତା, ସନାତନର ସୁରକ୍ଷା କଥା ଚିନ୍ତା କରୁଛନ୍ତି, ଆଉ ଏ କଥାକୁ ସମଗ୍ର ସନାତନୀ ହିନ୍ଦୁ ସମାଜ ଯଥାସମ୍ଭବ ସମୟ ଆଗରୁ ବୁଝିଯିବା ନିହାତି ଆବଶ୍ୟକ। ଯଦି ଏତେ ସବୁ ପରେ ବି ଆପଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆପଣଙ୍କୁ ସେକୁଲାରବାଦର କୀଡ଼ା କାଟିଛି, ଆପଣଙ୍କୁ ଭାଇଚାରା ପ୍ରେମର ନିଶା ଘାରିଛି, ଆପଣଙ୍କୁ ହୀନ ରାଜନୀତିର ନିହିତ ସ୍ୱାର୍ଥରେ ଆପଣ ଡୁବି ରହିଛନ୍ତି, ତେବେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। କାଶ୍ମୀର, କେରଳ, ବାଂଲାଦେଶ, ଆଫଗାନିସ୍ତାନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। ଯଦି ଏକବିଂଶ ଶତାବ୍ଦୀରେ, ଡିଜିଟାଲ ଯୁଗରେ, ସୋସିଆଲ ମିଡ଼ିଆ ଯୁଗରେ ଆପଣମାନେ ସଚେତନ ହେଉନାହାନ୍ତି, ସଜାଗ ହେଉନାହାନ୍ତି, ଭାରତରେ ଥିବା ସନାତନୀ ହିନ୍ଦୁମାନଙ୍କ ପାଖରେ ଦୁଇଟି ବିକଳ୍ପ: ଧର୍ମ ତ୍ୟାଗ କରିବେ, ନହେଲେ ପ୍ରାଣ ତ୍ୟାଗ କରିବେ। ଭାରତ ମାତାର ସୁରକ୍ଷା ପାଇଁ, ହିନ୍ଦୁ ସମାଜର ସୁରକ୍ଷା ପାଇଁ ଏ ହେଉଛି ଗୁରୁ ମନ୍ତ୍ର। ଏ କଥା ରାଜନୀତି ଆଙ୍ଗେଲରେ ଜମା ବି ଦେଖନ୍ତୁ ନାହିଁ, କାରଣ ଆପଣ ସେ ପର୍ଯ୍ୟନ୍ତ ରାଜନୀତି କରିବେ, ସେ ପର୍ଯ୍ୟନ୍ତ ସୁରକ୍ଷିତ ରହିବେ। ହିନ୍ଦୁ ବିରୋଧୀ, ଭାରତ ବିରୋଧୀ, ସନାତନ ବିରୋଧୀ ଗିରହମାନେ ଆପଣମାନଙ୍କୁ ଭ୍ରମିତ କରିବେ। ସେମାନଙ୍କ ମାୟାଜାଲରେ, ସେମାନଙ୍କ ଟ୍ରାପ୍ରେ, ସେମାନଙ୍କ ଫର୍ଜି ହୀନ ରାଜନୀତିରେ ସମଗ୍ର ହିନ୍ଦୁ ସମାଜ କେବେ ବି ଫସନ୍ତୁ ନାହିଁ। ହିନ୍ଦୁ ବିରୋଧୀ ଦଗଲାମାନଙ୍କର କହିବା ମୁତାବକ ଭାରତ ହେଉଛି ଗଣତନ୍ତ୍ର, ଏଠି କିଛି ବି ନାହିଁ, ଏସବୁ ରାଜନୀତି ପାଇଁ ଖେଳାଯାଉଛି। ସେମାନଙ୍କୁ ପ୍ରମାଣ ସହ କହି ରଖେ, ଆପଣମାନେ ଥରେ ରିସର୍ଚ୍ଚ କରନ୍ତୁ, ଥରେ ଅନୁଧ୍ୟାନ କରନ୍ତୁ। ଧର୍ମ ନିରପେକ୍ଷ ଭାରତରେ, ଗଣତନ୍ତ୍ର ଭାରତରେ, ବହୁ ସଂଖ୍ୟକ ବାସ କରୁଥିବା ହିନ୍ଦୁ ସମାଜ ଭାରତରେ 1991 ମସିହା ନରସଂହାର ହେଲା। ଗଣତନ୍ତ୍ର ଥିଲା, କାନୁନ ଥିଲା, ବିଚାରପତି ଥିଲେ, ସୈନିକ ଥିଲେ, ଆଇନ ଥିଲା, କାନୁନ ଥିଲା, ବିଶେଷ କରି ବାବା ସାହେବଙ୍କର ସମ୍ବିଧାନ ବି ଥିଲା। ସବୁକିଛି ଥାଇ ବି ବହୁ ସଂଖ୍ୟକ ହିନ୍ଦୁମାନଙ୍କର କାଶ୍ମୀରରେ ନରସଂହାର ହେଲା। ଏ ଫର୍ଜି ଶାନ୍ତିଦୂତ ଜିହାଦୀମାନେ ଗଙ୍ଗା ଯମୁନି ତେହଜିବରେ ଭାଇଚାରା ପ୍ରେମର ବର୍ଷା ହେଲା। ବିନା କାରଣରେ ଲକ୍ଷ ଲକ୍ଷ କାଶ୍ମୀର ହିନ୍ଦୁମାନଙ୍କର ନରସଂହାର ହେଲା। ଆଉ ମସଜିଦରୁ ଆବାଜ ଆସିଲା, ଗଲିବ ସଲିବ ଆଉ ଚଲିବ। ନିଜ ହିନ୍ଦୁ ଧର୍ମକୁ ତ୍ୟାଗ କର, ନହେଲେ ଇସଲାମରେ କନଭର୍ଟ ହୁଅ, ନହେଲେ ନିଜ ଝିଅ ବୋହୂ ଧନ ସମ୍ପତ୍ତିକୁ ଛାଡ଼ି ଏଠାରୁ ପଳାୟନ କର, ନହେଲେ ମରିବା ପାଇଁ ପ୍ରସ୍ତୁତ ହୁଅ। ଗଲିବ ସଲିବ ନାରାରେ ସାରା କାଶ୍ମୀର ପ୍ରକମ୍ପିତ ହେଲା ଆଉ କାଶ୍ମୀରରେ ରକ୍ତର ନଦୀ ବହିଗଲା। କେବଳ ହିନ୍ଦୁମାନଙ୍କର ବ୍ରେନ୍କୁ ୱାଶ କରି ଆମମାନଙ୍କ ମସ୍ତିଷ୍କରେ ପଶଉଛନ୍ତି ଏ ଧର୍ମ, ସଭ୍ୟତା, ସଂସ୍କୃତି, ତାର ସୁରକ୍ଷା କିଛି ବି ନୁହେଁ। ଆମମାନଙ୍କୁ ପ୍ରଥମେ ଦରକାର ରୁଟି, କପଡ଼ା, ଘର, ଶିକ୍ଷା ବ୍ୟବସ୍ଥା, ଏମ୍ସ, ଆଇଏମ୍। ସେଇଥିପାଇଁ ତ କହୁଥିଲେ ରାମ ମନ୍ଦିର ବଦଳରେ ଆପଣମାନେ ହସ୍ପିଟାଲ ଖୋଲନ୍ତୁ, ଆପଣମାନେ ଅନ୍ୟ କିଛି ଖୋଲନ୍ତୁ। ଆମକୁ ଧର୍ମ, ସଭ୍ୟତା, ସଂସ୍କୃତି ସୁରକ୍ଷା ରଖିବା ସହିତ ଆମକୁ ଶିକ୍ଷିତ ହେବାର ଅଛି, ଆମକୁ ରୋଜଗାର କରିବାର ଅଛି, ଆମକୁ ଆଗକୁ ବଢ଼ିବାର ଅଛି, ଆମକୁ ଆର୍ଥିକ ଭାବେ ମଜବୁତ କରିବାର ଅଛି। କିନ୍ତୁ ତାଠାରୁ ଆମକୁ ବେଶୀ ଆବଶ୍ୟକ ଆମ ଧର୍ମ, ସଭ୍ୟତା, ସଂସ୍କୃତି, ଆମ ଭାରତ ମାତାର ସୁରକ୍ଷା।
ତାର ଉଦାହରଣ ଆମ ପୂର୍ବପୁରୁଷ, ଆମ ସାଧୁସନ୍ଥ, ଆମ ମହର୍ଷି, ଆମ ଧର୍ମଯୋଦ୍ଧାମାନେ ଘାସର ରୁଟି ଖାଇ ଦିନ ଦିନ ଉପବାସ ରହି ନିଜର ପ୍ରାଣକୁ ବଳିଦାନ ଦେଇ ଆମ ଧର୍ମ, ସଭ୍ୟତା, ସଂସ୍କୃତିକୁ ସୁରକ୍ଷା ଦେଇଛନ୍ତି। ଆମେ ହେଉଛୁ ହିନ୍ଦୁ, ସନାତନୀ ହିନ୍ଦୁ। ଆମେମାନେ ହେଉଛୁ ସେଇ ମହାନ ଆତ୍ମାଙ୍କ ଦାୟାଦ। ଆମେ ଜାତିରେ, କ୍ଷେତ୍ରଫଳରେ, ଭାଷାରେ, ହୀନ ରାଜନୀତିରେ ବାଣ୍ଟିଲେ, ଯାହାର ପରିଣାମ ଆମ ଅଜ୍ଞାନତା କାରଣରୁ, ଆମ ଏକତା ଅଭାବରୁ ବିଧ୍ୱଂସକାରୀ ବିଧର୍ମୀ ଜିହାଦୀ ମଜହବୀ ସାମ୍ପ୍ରଦାୟିକମାନେ ଆମ ଉପରେ ପୁନଃ ହାକିମାତି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ପୁନଃ ଆମକୁ କେମିତି ଗୁଲାମ କରିବେ। ଏବେ ଚାହୁଁଛନ୍ତି ରାଜନୈତିକ ଉପାୟରେ ଆମକୁ କେମିତି ବାଣ୍ଟିବେ, ଆମ ଉପରେ ପୁନଃ ଗୁଲାମ କରିବେ, ଆମ ଉପରେ ପୁନଃ ଅତ୍ୟାଚାର କରିବେ। ଏସବୁକୁ ସମଗ୍ର ସନାତନୀ ହିନ୍ଦୁ ସମାଜ ଯଥାସମ୍ଭବ ବୁଝିବା ନିହାତି ଆବଶ୍ୟକ। ଖାଲି କାଶ୍ମୀର ଉଦାହରଣ ନୁହେଁ, ସେ ଆଫଗାନିସ୍ତାନ ହଉ, ସେ ପାକିସ୍ତାନ ହଉ, ସେ ବାଂଲାଦେଶ ହଉ, ସବୁ ଜାଗାରେ ଧର୍ମ ଆଧାରରେ ଦେଶ ବିଭାଜନ ପରେ ପାକିସ୍ତାନରେ 20% ହିନ୍ଦୁ ଥିଲେ, କିନ୍ତୁ ବର୍ତ୍ତମାନ ମାତ୍ର 75 ବର୍ଷ ଭିତରେ ପାକିସ୍ତାନରେ ଥିବା 20% ହିନ୍ଦୁ ଆଜି 1%। ଠିକ୍ ସମାନ ଅବସ୍ଥା ବାଂଲାଦେଶରେ, ଠିକ୍ ସମାନ ଅବସ୍ଥା ଆଫଗାନିସ୍ତାନରେ। 1947 ଆଗରୁ ଲାହୋର ବି ଧନ ସମ୍ପନ୍ନ ସହର ଥିଲା। ସେଠି ଶତକଡ଼ା 80% ହିନ୍ଦୁମାନେ ଧନଶାଳୀ ଥିଲେ, ସବୁ କ୍ଷେତ୍ରରେ ସେମାନେ ସମ୍ପନ୍ନ ଥିଲେ। ମାତ୍ର 6 ମାସରେ ହିନ୍ଦୁମାନଙ୍କର ଅବସ୍ଥା କ'ଣ ହେଲା କାହାକୁ ଅଛପା ନାହିଁ। ଭାରତ ବିଭାଜନରେ 20 ଲକ୍ଷ ହିନ୍ଦୁମାନଙ୍କର ନରସଂହାର ହେଲା, ସେମାନେ ଘର ବେଘର ହେଇଗଲେ। ଆଫଗାନିସ୍ତାନରେ ବି ସେ ହିନ୍ଦୁମାନେ ଅନେକ ଧନ ସମ୍ପନ୍ନ ଥିଲେ, ଧନଶାଳୀ ଥିଲେ, ଅର୍ଥ ସମ୍ପନ୍ନ ଥିଲେ, ସବୁକିଛି ଭରପୁର ଥିଲା। ଆପଣ ଯେତେ ଧନ ସମ୍ପନ୍ନ ହୁଅନ୍ତୁ, ଯେତେ ପଢ଼ା ଲେଖା ହୁଅନ୍ତୁ, IAS, IPS, collector ହୁଅନ୍ତୁ, ବଡ଼ ବଡ଼ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆପଣଙ୍କ ପାଖରେ ସୁନାର ପାହାଡ଼ ଥାଉ, ପୁଳାଏ ପୁଳାଏ ଟଙ୍କା ଥାଉ, ଆପଣଙ୍କୁ କେହି ବି ରକ୍ଷା କରିପାରିବେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ହଜାରେ ଉଦାହରଣ। କଟୋଗେ ତ ବଟୋଗେ। ଯେଉଁ ବିଧର୍ମୀ ହିନ୍ଦୁ ବିରୋଧୀ ମାନେ କହୁନାହାନ୍ତି ଧର୍ମ, ସଭ୍ୟତା, ସଂସ୍କୃତି ଏହା କିଛି ବି ନୁହେଁ, ଏସବୁ ନଟଙ୍କି, ଆମକୁ ଦରକାର ରୁଟି କପଡ଼ା। ବିଧର୍ମୀ ମାନେ ଆପଣଙ୍କ ରୋଟିକୁ ଛିଡ଼େଇବେ, ଆପଣଙ୍କ କପଡ଼ାରେ ନିଆଁ ଲଗେଇବେ, ଆଉ ସର୍ବଶେଷରେ ଆପଣଙ୍କ ଘରକୁ ଜଳେଇ। ହିନ୍ଦୁମାନେ ଜାଣି ରଖିବା ଦରକାର, ଭାଇ ଭାବି ଭାଇଚାରା ପ୍ରେମରେ ଉବୁଡୁବୁ ହେଇ ଜୟ ଭୀମ ଜୟ ଭୀମର ନାରା ଦେଉଛନ୍ତି। ଯେଉଁ ଶାନ୍ତିଦୂତମାନେ ଆଜି ପର୍ଯ୍ୟନ୍ତ ନିଜ ଭଉଣୀର ଭାଇ ହେଇପାରିଲେନି, ସେମାନେ ଆପଣଙ୍କର ଭାଇ କେମିତି ହେବେ? ଯେଉଁମାନେ ପ୍ରତ୍ୟେକ ଦିନ ସିଆ ସୁନ୍ନି ଭିତରେ ଲଢ଼େଇ କରୁଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ସିଆ ସୁନ୍ନି, ଅହମଦିଆ, ବରେଲିଆ, ଇଏ ତା ମସଜିଦରେ ବମ୍ ପକାଉଛି, ସିଏ ତା ମସଜିଦରେ ବମ୍ ପକାଉଛି, ତାର ପ୍ରମାଣ ଆପଣମାନେ ଅନେକ ଥର ଦେଖିଥିବେ। ଯେଉଁମାନେ ନିଜ ମଜହବର ଭାଇର ଭାଇ ହେଇପାରୁନାହାନ୍ତି, ଆଉ ସେମାନେ ଚିତ୍କାର କରୁଛନ୍ତି, ଭାରତରେ ନଟଙ୍କି କରୁଛନ୍ତି ଜୟ ଭୀମ ଆଉ ଜୟ ମିମ୍। ଏ କଥାକୁ ସମଗ୍ର ହିନ୍ଦୁ ସମାଜ, ଯାହାକୁ ରାଜନୀତି ଭାଷାରେ ଦଳିତ କହୁଛନ୍ତି, ସେ ଦଳିତ ଭାଇମାନେ, ଆମେ ତ ତାକୁ କହୁଛୁ ହିନ୍ଦୁ, ଆମେ ସମସ୍ତେ ହିନ୍ଦୁ। ରାଜନୈତିକ ଭାଷାରେ ଯାହାକୁ ଦଳିତ କୁହାଯାଉଛି, ସେ ସମସ୍ତେ ନିହାତି ଥରେ ବୁଝିଯିବା ଦରକାର। ହୀନ ରାଜନୀତି ପାଇଁ, ସତ୍ତା ପାଇଁ, ଫ୍ରି ମାଗଣା ଯୋଜନା ପାଇଁ କାହା ପ୍ରଲୋଭନରେ ଜମା ବି ଆସନ୍ତୁ ନାହିଁ। ଯୋଗେନ୍ଦ୍ରନାଥ ମଣ୍ଡଳ ବାବା ସାହେବଙ୍କ ଠାରୁ କେହି ବଡ଼ ଦଳିତ ନେତା ନାହାନ୍ତି। ତେଣୁ ଆପଣମାନେ ଥରେ ଯୋଗେନ୍ଦ୍ରନାଥ ମଣ୍ଡଳ, ତାଙ୍କ ବିଷୟ, ସେ ଲେଖିଥିବା ଆର୍ଟିକାଲ, ତାଙ୍କ ଦର୍ଦନାଥ କାହାଣୀକୁ ନିହାତି ଥରେ ପଢ଼ନ୍ତୁ ଆଉ ସେ ବିଷୟରୁ ଅନେକ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ସର୍ବଶେଷରେ ଏତିକି କହିବି, କଟୋଗେ ତ ବଟୋଗେ। ଗତ ରବିବାର ଦିନ ତାମିଲନାଡ଼ୁରେ ଅଭିନେତା ବିଜୟ ଦ୍ୱାରା ଯେଉଁ ନୂଆ ରାଜନୈତିକ ପାର୍ଟି ଗଠନ ହେଇଛି, ତାହା ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ବିରୋଧୀ, ଭାରତ ବିରୋଧୀ ଏବଂ ସନାତନ ବିରୋଧୀ। କାରଣ ବିଜୟ ଖୋଲା ମଞ୍ଚରେ ସ୍ପଷ୍ଟ ଭାବେ କହୁଛି, ସେ ହେଉଛି ପେରିୟାରର ଭକ୍ତ, ସେ ପେରିୟାରକୁ ନିଜର ଆଦର୍ଶ ମାନୁଛି। ନିଃସନ୍ଦେହ ବିଜୟ ଜଣେ ଭଲ କଳାକାର, ଆଉ ସେ କଳା, ସେ ଡ୍ରାମାକୁ ବିଜୟ ରାଜନୀତିରେ ଆଣି ମିକ୍ସ କରିବା ପାଇଁ ଚେଷ୍ଟା କରୁଛି। ବିଜୟ ନିଜ ସଭାରେ ସ୍ପଷ୍ଟ ଭାବେ କହୁଛି, ସେ ହେଉଛି ପେରିୟାର ଭକ୍ତ। ସେଇ ରାକ୍ଷସ ପେରିୟାର ଯିଏ ବୃଦ୍ଧ ବୟସରେ ନିଜର କନ୍ୟାକୁ ବିବାହ କରିଥିଲା, ସେଇ ରାକ୍ଷସ ପେରିୟାର ଯିଏ ସଦାସର୍ବଦା ଦକ୍ଷିଣ ଭାରତ ଉତ୍ତର ଭାରତରେ ଲଢ଼େଇ ସୃଷ୍ଟି କରେ, ସେଇ ପେରିୟାର ଯିଏ ସଦାସର୍ବଦା ଆମ ଭଗବାନଙ୍କୁ, ଆମ ଧର୍ମ, ସଭ୍ୟତା, ସଂସ୍କୃତିକୁ ସାରା ଭାରତରେ ବୁଲି ଅପମିଶ୍ରିତ କରିଛି, ସେଇ ରାକ୍ଷସ ପେରିୟାର ଯିଏ ସଦାସର୍ବଦା ନିଜ ସାରା ଜୀବନ ତାମିଲନାଡ଼ୁକୁ ଭାରତରୁ ଅଲଗା କରିବା ପାଇଁ ପ୍ରୟାସ କରୁଥିଲା, ସେଇ ପେରିୟାର ଯିଏ ସଦାସର୍ବଦା ଦ୍ରାବିଡ଼ ସ୍ଥାନ ବୋଲି ମାଗ କରୁଥିଲା। ଏହି ନଟଙ୍କିବାଦ ଜୋସେଫ ବିଜୟ ହେଉଛି ଏ ହିନ୍ଦୁ ବିରୋଧୀ ଗିରହମାନଙ୍କର ନୂଆ ପ୍ରୋ ଭର୍ସନ। ଏଇ ବିଜୟ ଥମାସ, ଏଇ କନଭର୍ଟେଡ କେବେ ବି ଭାରତ ସନାତନ ଧର୍ମର ଉନ୍ନତି ପାଇଁ କାର୍ଯ୍ୟ କରିବନି। ଏମାନଙ୍କର ଲକ୍ଷ୍ୟ ଭାରତକୁ ଖ୍ରୀଷ୍ଟସ୍ଥାନ କରିବେ। ବିଶେଷ କରି ଆମ ହିନ୍ଦୁମାନେ ହିଁ ଏହି କଳାକାରମାନଙ୍କ ପ୍ରେମରେ ଅନ୍ଧ ଥାଆନ୍ତି। ଏମାନଙ୍କ ପ୍ରେମରେ ଏମାନେ ମସଗୁଲ ଥାଆନ୍ତି, ଏମାନଙ୍କୁ କିଛି ବି ଦେଖାଯାଏନି। କିନ୍ତୁ ସେମାନଙ୍କ ଲକ୍ଷ୍ୟ ସ୍ପଷ୍ଟ, ସେମାନଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ। ସେମାନେ ନିଜ ମଜହବ, ନିଜ ସମ୍ପ୍ରଦାୟ ପାଇଁ ସର୍ବପ୍ରଥମେ କାର୍ଯ୍ୟ କରିବେ। ସେଇଥିପାଇଁ ତ ପ୍ରଥମେ ରାଜନୀତି ପାର୍ଟି ଆରମ୍ଭ ନ କରୁଣୁ ଖୁଲ୍ଲମ ଖୁଲା ହିନ୍ଦୁ ବିରୋଧୀ, ଭାରତ ବିରୋଧୀ ପେରିୟାରକୁ ସମର୍ଥନ କରୁଛି। ତାମିଲ ଭାଷାରେ ଥେଲାପତିର ଅର୍ଥ କମାଣ୍ଡୋ। ଏହି ବିଜୟ ଥମାସ ନିଜ ନାମକୁ ଛଦ୍ମ ରଖିଛି କେବଳ ହିନ୍ଦୁମାନଙ୍କୁ ଲୁଟିବା ପାଇଁ, ହିନ୍ଦୁମାନଙ୍କୁ ଭୁଆଁ ବୁଲାଇବା ପାଇଁ। ଆର ପ୍ରକୃତ ନାମ ହେଉଛି ବିଜୟ ଥମାସ। ଏହି ନଟଙ୍କିବାଜ ମାନଙ୍କର ନଟଙ୍କି, ହାଇ ଡ୍ରାମା କେବଳ ଫିଲ୍ମରେ ହିଁ ଆମକୁ ଭଲ ଲାଗିବ। ବାସ୍ତବ ଜୀବନରେ ଏମାନେ ହେଉଛନ୍ତି ଜଣେ ଜଣେ ଖଳନାୟକ। ଏମାନେ ହେଉଛନ୍ତି ଭାରତ ବିରୋଧୀ, ସନାତନ ବିରୋଧୀ ଏବଂ ହିନ୍ଦୁ ବିରୋଧୀ। ଏହି ନଟଙ୍କିବାଜ ଠାରୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ବନ୍ଦେ ମାତରମ୍। ସତ୍ୟ ସନାତନ ହିନ୍ଦୁ ଧର୍ମ କି ଜୟ।